ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ମଥାରେ ଓଢ଼ଣୀ ଦେବା କେତେ ଜରୁରୀ ପୂଜା କରିବା ସମୟରେ, କାହିଁକି ଦେବା ଆମେ ମଥାରେ ଓଢ଼ଣୀ କେବଳ ପୂଜା କରିବା ସମୟରେ। ଅନ୍ୟମାନେ ତ ଯେଉଁମାନେ ବିବାହିତ ସେମାନେ ତ ମଥାରେ ଓଢ଼ଣା ଦିଅନ୍ତି, ବହୁ ଜାଗାରେ ଏବେ ବି ଦେଉଛନ୍ତି, କିନ୍ତୁ ମୁଁ ସେ କଥା କହୁନି। ମୁଁ କେବଳ ଆଜି କହିବି ଆପଣଙ୍କୁ ପୂଜା ସମୟରେ କାରଣ କ'ଣ, ଲଜିକ୍ କ'ଣ ରହିଛି ସେ ବିଷୟରେ କହିବି, କାହିଁକି ପୂଜା ସମୟରେ ମଥାରେ ଓଢ଼ଣୀ ରହିବା ଜରୁରୀ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 20 ତାରିଖ ଅଗଷ୍ଟ ମାସ 2023 ମସିହା, ରବିବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି, ଶ୍ରାବଣ ଶୁଦ୍ଧ ଶୁକ୍ଳପକ୍ଷ ରହିଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ତିଥି ହେଉଛି ଚତୁର୍ଥୀ, ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 4:33ରୁ 6:08 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କିଛି କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ସକାଳ 5:31ରୁ 6:22 ଏବଂ 1:05ରୁ 1:56 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ମୂଳା ଯଦି ଖାଦ୍ୟରେ ନ ନେଉଛନ୍ତି ସ୍ୱାସ୍ଥ୍ୟ ପାଇଁ ଇଏ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି, ବୃଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଆଜି ହେଉଛି ଗୌରୀ ଗଣେଶ ଚତୁର୍ଥୀ। ଏହା ହେଉଛି ଶୁକ୍ଳପକ୍ଷ ରହିଛି, ଶ୍ରାବଣ ଶୁକ୍ଳପକ୍ଷ ରହିଛି। ଚତୁର୍ଥୀ ତିଥିରେ ଭଗବାନ ଗଣେଶଙ୍କୁ ପୂଜା କରାଯାଏ ଏବଂ ଚତୁର୍ଥୀ ଯେଉଁ ରହିଛି ଏଥିରେ ଗଣେଶଙ୍କୁ ବିଶେଷ ଭାବରେ ପୂଜା ହେବା ସହିତ କେତୁଙ୍କର ମଧ୍ୟ ଉପଚାର କରାଯାଇଥାଏ। ଯେତେବେଳେ ଶ୍ରାବଣ ଶୁକ୍ଳପକ୍ଷ ରହିଛି ଏବଂ ଇଏ ଶୁଦ୍ଧ ଶ୍ରାବଣ ଶୁକ୍ଳପକ୍ଷ ରହିଛି, ମଳମାସ ତ ନାହିଁ, ତେଣୁ ଏଇ ଶ୍ରାବଣ ମାସରେ ଆଜି ରବିବାର ରହିଛି, ଗଣେଶ ଭଗବାନଙ୍କୁ ଆଜି ହଳଦୀ ଲଗେଇ ଦେଇକି ସ୍ନାନ କରେଇ ଦିଅନ୍ତୁ। ହଳଦୀ ଜଳରେ ସ୍ନାନ କଲେ ସେ ବହୁତ ଶୁଭ ଫଳ ମିଳିଥାଏ ଏବଂ ସେ ବହୁତ ଖୁସି ହୋଇଥାନ୍ତି, ବହୁତ କିଛି ବିଘ୍ନକୁ ହଟେଇ ଦେଇଥାନ୍ତି ସେ। ଏବଂ ଗଣେଶଙ୍କୁ ଯଦି ଆପଣ ପୂଜା କରୁଛନ୍ତି ତେବେ ଯେଉଁଟାକି କେତୁଙ୍କର ଯେଉଁ ଦଶା ଚାଲିଥାଏ ବା କେତୁଙ୍କର ଯେଉଁ ସମୟ ଚାଲିଛି ସେଥିରେ ମଧ୍ୟ ଆପଣଙ୍କୁ ବହୁତ କିଛି ଶୁଭ ଫଳ ମିଳିଥାଏ। ଆମେ ବେଳେବେଳେ ଭାବିଥାନ୍ତି ଆମେ ଏତେ ପୂଜା କରୁଛନ୍ତି ମିଳୁନି କାହିଁକି? କିଏ ଜାଣିଛି ଆମ ଲାଇଫରେ ପ୍ରାରବ୍ଧର କେତେ କେତେ କର୍ମ ଆମର ବାକି ରହିଛି, କେତେ କର୍ମ ଆମର ରହିଛି, ଆମେ କେତେ ଉପାୟ କଲେ ବି ସେସବୁ କଟୁନି, କଟୁଛି କିନ୍ତୁ ପୂର୍ଣ୍ଣ ଭାବରେ କଟିଲେ ତ ଆମେ ଫଳଟା ପାଇବା। ତେଣୁ ସେଥିପାଇଁ କେତୁଙ୍କର ଯଦି ଦଶା ଯଦି ଆପଣଙ୍କର ଚାଲିଛି ତେବେ ଶ୍ରାବଣରେ, ଆଜି ଶ୍ରାବଣ ମାସ, ତେଣୁ ଆମେ କହିବାନି କି କେବଳ ସୋମବାର ଦିନ ଆମେ କରିବା ଏ ଉପାୟକୁ, ନା। ଆଜି ଯେଉଁ ଚତୁର୍ଥୀ ରହିଛି ନା, ଆପଣଙ୍କର ସେ ଯେଉଁ ଶିବଲିଙ୍ଗର ଯେଉଁ ଧାରା ରହିଛି ନା, ଯେଉଁ ଗୋଟେ ଜଳଧାରା ରହିଛି, ସେଠି ଗୋଟେ ପାର୍ଶ୍ୱରେ ଗଣେଶ, ଗୋଟେ ପାର୍ଶ୍ୱରେ କାର୍ତ୍ତିକ ଅଛନ୍ତି। ତେଣୁ ଭଗବାନ ଗଣେଶଙ୍କୁ ଆପଣ ସେଠି ଭଗବାନ ଗଣେଶ ଅଛନ୍ତି, ଭଗବାନ କାର୍ତ୍ତିକ ଅଛନ୍ତି, ଜଳାଧାର ସ୍ଥାନରେ ଦୁଇ ପାର୍ଶ୍ୱରେ ରହିଛନ୍ତି। ତେଣୁ ଆଜି ଆପଣ ସେଠି ଦୁବ ଅର୍ପଣ କରିପାରିବେ। ସେ ଜାଗାରେ ଆସି ସେ ସ୍ଥାନରେ ଆଜି ଆପଣ ଦୁବ ଅର୍ପଣ କରିବେ ଏବଂ ଭଗବାନ ଗଣେଶଙ୍କୁ ମଧ୍ୟ ଆଜି ଦୁବର ମାଳା କରିକି ଦିଅନ୍ତୁ। ଦୁବକୁ ମାନେ ବଞ୍ଚ କରିଥିଲେ ନା, ତ ତାକୁ କ'ଣ କରିବେ, ତାକୁ ଆପଣ ସୂତାରେ ବାନ୍ଧିଦେଲେ, ବାନ୍ଧି ଦେଇକି ସେଥିରେ ହଳଦୀ ଟିକେ ଲଗେଇ ଦେଇକି ଦୁବର ମାଳା କରି ଭଗବାନ ଗଣେଶଙ୍କୁ ଦିଅନ୍ତୁ। ଶ୍ରାବଣ ମାସରେ ଆଜିର ଏ ଉପାୟ ଯଦି ଆପଣ କରୁଛନ୍ତି, ଆପଣଙ୍କର କେତୁଙ୍କର ପ୍ରତିକାର ହୋଇଯିବ ଏବଂ ଆସୁଥିବା ବାଧା ବିଘ୍ନ ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ମାଙ୍କର ସ୍ୱାସ୍ଥ୍ୟକୁ ନେଇ ବା ମା ଯଦି ଦୂରରେ ଅଛନ୍ତି ବା ମା ଯଦି ସପୋଜ ନାହାନ୍ତି ଦୁନିଆରେ, ମାଙ୍କୁ ମନେ ପକେଇବା ବା ମାଙ୍କଠୁ ଦୂରରେ ରହିବା ବା ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ମନରେ ଚିନ୍ତା ବଢ଼ିବ। ମାଙ୍କୁ ନେଇ ଭାବ ପ୍ରବଣତା ଆଜି ବହୁତ ବଢ଼ିବ। ମାଙ୍କ ସହିତ ଆଜି କୌଣସି ପ୍ରକାରର ମନମାଳିନ୍ୟ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ପରିଶ୍ରମ ତ ବହୁତ ହେବ, କିନ୍ତୁ ଚାହିଁବେ କି ସାଙ୍ଗେ ସାଙ୍ଗେ ତାର ରେଜଲ୍ଟ ମିଳୁ, ସେମିତି କିଛି ହୋଇପାରିବ ନାହିଁ। କୌଣସି ଏକ ପରିସ୍ଥିତି ବିବାଦ ଦେଖାଦେଇପାରେ, କୌଣସି ପରିସ୍ଥିତିର କୌଣସି କାର୍ଯ୍ୟକୁ ନେଇ ଆପଣ ଅସନ୍ତୋଷ ପ୍ରକାଶ ପାଇପାରେ, ଡିଷ୍ଟର୍ବ ରହିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ।
ଛାତିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଆପଣଙ୍କର ଯଦି ହାର୍ଟର ପ୍ରୋବ୍ଲେମ୍ ଥିଲା ବା ଆପଣଙ୍କର କୌଣସି ବ୍ରିଦିଂ ପ୍ରୋବ୍ଲେମ୍ ଥିଲା, ଏହା ପୁଣି ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ। ସ୍ୱାସ୍ଥ୍ୟର ଯତ୍ନ ନେବେ, ମାଙ୍କୁ ଭଲ ପାଇବା ଦେବେ, ନିଜର ଡେ ଟୁ ଡେ ଲାଇଫ୍ ଉପରେ ନିୟନ୍ତ୍ରଣ ରଖି କାର୍ଯ୍ୟ କରିବେ। ବାହାରର କୌଣସି ବ୍ୟକ୍ତିଙ୍କର ଏଣୁ ତେଣୁ କଥାରେ ଆସିବେ ନାହିଁ। ନିଶା ଦ୍ରବ୍ୟଠାରୁ ମଧ୍ୟ ଦୂରେଇ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କୁ ଆଜି ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଲୋକ ସମ୍ପର୍କ ଆଜି ଆପଣଙ୍କର ବହୁତ ବଢ଼ିବ। ମନ ପସନ୍ଦର ଖାଦ୍ୟ ଖାଇବେ, ଅନ୍ୟକୁ ଖୁଆଇବେ, ଅନ୍ୟ ପାଇଁ ଉପହାର କିଣିବେ, ଉପହାର ଆପଣ ବି ମଧ୍ୟ କିଛି ପାଇପାରନ୍ତି। ବହୁତ କିଛି ଖୁସି ଭିତରେ ଆଜି ଆପଣ ରହିବେ। ଅନେକ ଦୁଃଖର ପରିସ୍ଥିତି ଭିତରୁ ଆପଣ ବାହାରି ଆସିବେ। କମ୍ଫର୍ଟ ଜୋନ୍ ଭିତରେ ରହିବାକୁ ଚାହିଁବେ ଏବଂ ରହିବେ ମଧ୍ୟ। ଲୋକ ସମ୍ପର୍କ ବଢ଼ିବ। ଆପଣଙ୍କର କୌଣସି ବି ଲେଖା ଅଧା ଅଧୁରା ହେଇଥିଲା, ଏହା ହୁଏତ ଠିକ୍ ହୋଇଯାଇପାରେ, ବା ଯଦି ଏହା ଆପଣଙ୍କର ପ୍ରଫେସନ୍ ଥିଲା, ଏ ଆପଣଙ୍କୁ ଇନକମ୍ର ସୋର୍ସ ମଧ୍ୟ ଦେଇଦେବ। କପଡ଼ା ବ୍ୟବସାୟ ବହୁତ ଭଲ ରହିବ। ଫୋନ୍ର ବିଜନେସ୍ ହେଲା, ଇଲେକ୍ଟ୍ରୋନିକ୍ସ ବିଜନେସ୍ ହେଲା, ଆଶାଠାରୁ ଅଧିକ ଲାଭବାନ ମଧ୍ୟ ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଆଜି କିଛି ସବୁଜ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣଙ୍କର ଖେଳିବାରେ ବହୁତ ଇଚ୍ଛା ହେବ, ବୁଲିବାରେ ବହୁତ ଇଚ୍ଛା ହେବ, ସାଙ୍ଗମାନଙ୍କ ସହିତ ସମୟ ବିତେଇବାରେ ଆଜି ବହୁତ ଇଚ୍ଛା ହେବ। ତେଣୁ ଆଜି ସେ ଦିନଟା ହିଁ ଆପଣଙ୍କର ସେମିତିରେ ଯିବ। ସାଙ୍ଗସାଥି ବୁଲା ଏସବୁ ବହୁତ ଭଲ ରହିବ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ସନ୍ତାନମାନଙ୍କର ଖୁସି ମଧ୍ୟ ଆପଣ ଆଜି ପାଇବେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ଆପଣଙ୍କର ଘରେ ଯଦି ଆପଣ କିଛି ବିଜନେସ୍ କରୁଥିଲେ ବା ଆପଣଙ୍କର ଭୂମି, ଘର, ଗାଡ଼ିର ଏସବୁର ବିଜନେସ୍ ଥିଲା ବା ଏ ଆପଣଙ୍କର ଇନକମ୍ର ସୋର୍ସ ଥିଲା, ତେବେ ଏଥିରୁ ମଧ୍ୟ ଆପଣ କିଛି ଲାଭବାନ ରହିବେ। ବହୁତ କିଛି ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ଯାତ୍ରା ନିଜ ଅନୁସାରେ କରିବେ, ଯାତ୍ରା ଶୁଭ ମଧ୍ୟ ରହିବ। କର୍ମକ୍ଷେତ୍ରରେ ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଆପଣଙ୍କର ଆଜି କୌଣସି ଫ୍ୟାକ୍ଟ୍ରି ଥିଲା, ଚିନିର ଫ୍ୟାକ୍ଟ୍ରି ହେଲା, ଆପଣଙ୍କର କପଡ଼ାର କିଛି ବିଜନେସ୍ ହେଲା ବା ଆପଣଙ୍କର କ୍ଷୀର, ମେଡ଼ିସିନ, ହସ୍ପିଟାଲ ଏସବୁ ଯଦି ଆପଣଙ୍କର ରହିଛି, ତେବେ ଏଥିରେ ଆପଣ ବହୁତ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଏତେ ସାମ୍ନାରେ ହେଉ ବା ଫୋନରେ ହେଉ, ବହୁତ ସୁନ୍ଦର କଥା କହି ଅନେକ ସମସ୍ୟାର ସମାଧାନ କରିଦେବେ। ସମସ୍ୟାର ସମାଧାନ ଖାଲି କରିବେ ତାହା ନୁହେଁ, ଅନେକ ହେଉନଥିବା କାର୍ଯ୍ୟକୁ ମଧ୍ୟ ଆପଣ କରାଇଦେବେ। ଏତେ ପାୱାର ରହିବ ଆପଣଙ୍କର ବାଣୀରେ ଆଜି, ସେଟା ବାଇ ଫୋନ୍ ଦ୍ୱାରା ଆପଣ ବହୁତ କିଛି କାର୍ଯ୍ୟ କରିନେବେ। ଯଦି ଆପଣ ମୋଟିଭେସନର କଥା କହୁଛନ୍ତି, ଆପଣ ଯଦି କୌଣସି କାଉନସିଲର ଅଛନ୍ତି ବା ଆପଣ କୌଣସି ପ୍ରକାରର ସମସ୍ୟାର ସମାଧାନ କରାଉଛନ୍ତି, ତେବେ ଆଜିର ଦିନରେ ବହୁତ ଜଣ ଆପଣଙ୍କ ପାଇଁ ହିଁ ଉପକୃତ ହେବେ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, କିଛି ଡିଷ୍ଟର୍ବ ଫିଲ୍ କରିପାରନ୍ତି, ମାନେ ମନ ଟିକେ ଏପଟ ସେପଟ ରହିବ। ଆଜି ଆଦୌ ବି କୌଣସି ଜାଗାରେ ନୀରବ ରହିଯାଆନ୍ତୁ ପଛେ, କିନ୍ତୁ ମିଥ୍ୟା କୁହନ୍ତୁ ନାହିଁ। ଆଜି କୌଣସି ଭୁଲ ବୁଝାମଣା ଦେଖା ଦେଇପାରେ। ବିଜନେସରେ କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ଖାଦ୍ୟକୁ ନେଇ କଷ୍ଟ ରହିଛି। ପରିବାର ଭିତରେ କିଛି ଅସନ୍ତୋଷ ଦେଖା ଦେଇପାରେ। ଛୋଟ ପିଲାଙ୍କୁ ନେଇ କିଛି ଇସ୍ୟୁ ହୋଇପାରେ ବା ଆପଣଙ୍କର ବ୍ୟାଙ୍କ ବାଲାନ୍ସ ହେଲା ବା ଆପଣଙ୍କର ଲିକ୍ୱିଡ଼ କ୍ୟାସ୍ ହେଲା ବା ଆପଣଙ୍କର କୌଣସି ଅର୍ଥକୁ ନେଇ କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। ବିଶେଷ ଭାବରେ କାନରେ ବା ନାକରେ ବା ଆପଣଙ୍କର ଆଖିରେ, ଆଖି, ନାକ, କାନ ୟାକୁ ନେଇ କିଛି ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ ବା ଅସୁସ୍ଥତା ଅନୁଭବ କରିପାରନ୍ତି। କାନରେ କିଛି ଯନ୍ତ୍ରଣା ହେଲା, ଆଖିରେ କିଛି ଯନ୍ତ୍ରଣା ହେଲା, ନାକରେ କିଛି ଯନ୍ତ୍ରଣା, କଷ୍ଟ ୟାକୁ ଆପଣ ଫିଲ୍ କରିବେ ବା ଏସବୁ କିଛି ସମସ୍ୟା ଦେଖା ଦେଇପାରେ। ମେଡ଼ିସିନ ମଧ୍ୟ ଆପଣ ନେଇପାରନ୍ତି।
କିଛି ଖର୍ଚ୍ଚ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ଖର୍ଚ୍ଚ ଆଜି ବହୁତ ରହିବ, କିନ୍ତୁ ଖର୍ଚ୍ଚ ଅତି ସୁନ୍ଦର ଭାବରେ ଆପଣ ସେ ଖର୍ଚ୍ଚକୁ କରିବେ, ଯେଉଁଟାକି ଅତି ଜରୁରୀ ଜିନିଷ, ଯେଉଁଟା ପ୍ରକୃତରେ ଆପଣଙ୍କ ପାଇଁ ଜରୁରୀ, ସେଇ ବାଟରେ ହିଁ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। ନିଜ ପାଇଁ ଆପଣ ବହୁତ କିଛି କରିବେ। ଯଦି ଆପଣଙ୍କର ନର୍ସରୀ ଅଛି, ପ୍ଲେ ସ୍କୁଲ ଅଛି, ଆପଣ ଫାଇନାନ୍ସ ସେକ୍ଟରରେ କାର୍ଯ୍ୟ କରୁଛନ୍ତି ବା ଆପଣଙ୍କର କୌଣସି ମାର୍କେଟିଂ ଫିଲ୍ଡରେ ଆପଣ ଅଛନ୍ତି, ଏ ସବୁଥିରେ ଯଦି ଅଛନ୍ତି, ଆପଣଙ୍କର କାର୍ଯ୍ୟକୁ ଆପଣ କେମିତି ବଢ଼େଇବେ, ଆପଣଙ୍କର ଇନକମ୍ ସୋର୍ସ କେମିତି ବଢ଼ିବ, ତା ଉପରେ ଆଜି ବେଶୀ ସମୟ ଦେବେ, ତାରି ଉପରେ ହିଁ ଆଜି କାର୍ଯ୍ୟ କରିବେ। କୌଣସି ଜିନିଷ ଆପଣଙ୍କର ଅଟକି ରହିଯାଇଥିଲା, କାର୍ଯ୍ୟ ହୋଇପାରିନଥିଲା, ସେସବୁ ହେବ। ବିଜନେସ୍ ପାର୍ଟ ଆଜି ଆପଣଙ୍କର ଭଲ ହେବ। ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଭିତରେ ଆପଣ ରହିପାରନ୍ତି, ଇମୋସନାଲ ଟିକେ ରହିବେ, କିନ୍ତୁ ବହୁତ କିଛି କାର୍ଯ୍ୟକୁ ଅତି ସୁନ୍ଦର ଢଙ୍ଗରେ କରିପାରିବେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି, ବ୍ୟବସାୟ ଉନ୍ନତି ରହିଛି, ପାରିବାରିକ ଖୁସି ସହିତ ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କୁ ଆଜି ଅପେକ୍ଷା କରିଛି। କେବଳ ଶତ୍ରୁମାନଙ୍କ ସହିତ ଆଜି ନ ଲାଗିବାଟା ଠିକ୍ ରହିବ, ଶତ୍ରୁଙ୍କୁ ଆଭଏଡ୍ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଅନ୍ନେସେସରି କଥାରେ ମନ ଭରିବେ, ସମସ୍ୟା ଦେଖାଦେବ। ବିଜନେସରେ କିଛି ଲସ୍ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କର୍ମକ୍ଷେତ୍ରରେ କିଛି ବାଧା, କୌଣସି ବ୍ୟକ୍ତିଙ୍କର କଲ୍ ବା ସାକ୍ଷାତରେ କେହି କିଛି ଆପଣଙ୍କୁ ଏମିତି ନେଗେଟିଭ କଥା କହିପାରନ୍ତି, ଯେଉଁଟାକି କ୍ୟାରିୟର ରିଲେଟେଡ୍, ଯେଉଁଟାକି ଆପଣଙ୍କୁ ସମସ୍ୟାରେ ପକାଇବ ବା ଆପଣ ଟେନସନରେ ରହିପାରନ୍ତି। କୌଣସି ଜିନିଷକୁ ଆପଣ ହାତ ଛଡ଼ା କରିନେବେ, ଯେଉଁଟାକି ପଛରେ ଭାବିବେ ଏଇଟା ହେବାର ନଥିଲା, ଏଇଟା ଭୁଲ ହେଇଗଲା। ସେମିତି ଅଜାଣତାରେ କିଛି ଜିନିଷକୁ ଆପଣ ଲସ୍ ମଧ୍ୟ କରିପାରନ୍ତି। ଚୋରିର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ରହିଛି, ମାନସିକ କଷ୍ଟ କର୍ମକୁ ନେଇ ଦେଖା ଦେଇପାରେ। କୌଣସି କର୍ମକ୍ଷେତ୍ରରେ ଆପଣ କାହାକୁ ଛାଡ଼ି ଦେଇପାରନ୍ତି, ସ୍ଥାନ, ବ୍ୟକ୍ତି, କର୍ମ, କୌଣସି ଜିନିଷ ବା କର୍ମକ୍ଷେତ୍ରରେ ବ୍ୟବହାର କରୁଥିବା କୌଣସି ଜିନିଷଟି ଆପଣଙ୍କର ଚୋରି ହେଇଯାଇପାରେ ବା କର୍ମକୁ ନେଇ କିଛି ଗୋଟେ ଇସ୍ୟୁ ଦେଖାଦେବ, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଅସହାୟ ନାରୀଙ୍କୁ କିଛି ଖାଦ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଅନେକ କିଛି ଧନ ପ୍ରାପ୍ତିର ଯୋଗ ରହିଛି। ମନ ବହୁତ ଖୁସି ରହିବ, ଆନନ୍ଦ ଭିତରେ ରହିବେ। ଉତ୍ତମ ଖାଦ୍ୟ ସହିତ ଉପହାର ମଧ୍ୟ ଆପଣଙ୍କୁ ମିଳିଯିବ। ଶିକ୍ଷାରେ ଉନ୍ନତି ରହିଛି, କିନ୍ତୁ ଯଦି ଆପଣ କୌଣସି ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇକି ଅଛନ୍ତି, ଗୁରୁଙ୍କ ସହିତ ଅଛନ୍ତି, ଆପଣ ଲାଭବାନ ରହିବେ ସେଇ ଧର୍ମ କ୍ଷେତ୍ରରୁ। ମାନେ ଆପଣଙ୍କୁ କୌଣସି ଭଲ ପସନ୍ଦର ପାଠ୍ୟ ପୁସ୍ତକ ମିଳିବ, ଯେଉଁଥିରେ କି ଆପଣଙ୍କୁ ଜ୍ଞାନ ମିଳିବ। ଗୁରୁଙ୍କର ସେବା କରିବାର ଆପଣଙ୍କୁ ସମୟ ମିଳିବ, ସମାଜ ସେବା କରିବେ। ଆପଣଙ୍କୁ ଆପଣଙ୍କର ଭାଗ୍ୟର ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ଆପଣ ଆପଣଙ୍କର କୌଣସି ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କର ଗୁରୁଙ୍କ ମାଧ୍ୟମରେ କରିବେ। ଅଟକିଥିବା ଧନ ଆସିବ, ଲାଇଫଷ୍ଟାଇଲରେ ପରିବର୍ତ୍ତନ ହେବ, ଉପହାର ଦେବେ ଏବଂ ନେବେ ମଧ୍ୟ। ଉତ୍ତମ ଖାଦ୍ୟ ସହିତ ଭ୍ରମଣ ଯୋଗ ମଧ୍ୟ ରହିଛି। ପସନ୍ଦର ସ୍ଥାନକୁ ଭ୍ରମଣ କରିବେ। ବହୁତ କମ୍ଫର୍ଟ ଜୋନ୍ ଭିତରେ ମଧ୍ୟ ଆପଣ ରହିବେ। ଅନେକ ପ୍ରକାରର ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶିକ୍ଷା, ସଂସ୍କୃତି, ପରମ୍ପରା ବହୁତ ଶୀର୍ଷରେ ପହଞ୍ଚେଇବ। ଯଦି ଆପଣ ଶିକ୍ଷାରେ ଅଛନ୍ତି, ଆପଣ ସଂସ୍କୃତି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ପରମ୍ପରାକୁ ଧରିଛନ୍ତି ଏବଂ ତା ଉପରେ ଆପଣ କାର୍ଯ୍ୟ କରୁଛନ୍ତି, କୌଣସି ସୋସାଇଟି ମିଟିଂ, କୌଣସି ବ୍ୟକ୍ତିମାନଙ୍କୁ ନେଇ କିଛି ଗେଟ୍ ଟୁଗେଦର ହେଇ କିଛି ଗୋଟେ ସମାଜ ପାଇଁ କାର୍ଯ୍ୟ କରିବା, ଆମର ସୋସାଇଟି ପାଇଁ କିଛି କାର୍ଯ୍ୟ କରିବା, ଏସବୁ ଯଦି ଆପଣ ଅଛନ୍ତି ବା ଆପଣ ସେଥିରେ ଲିଡରସିପ୍ ନେଉଛନ୍ତି, ତେବେ ଏଥିରେ ଆପଣଙ୍କର ଯେଉଁ କାର୍ଯ୍ୟ ପାଇଁ ଆପଣ କାର୍ଯ୍ୟ କରିବାକୁ ଚାହିଁଥିଲେ ବା ସୋସାଇଟିର ମଙ୍ଗଳ କରିବାକୁ ଚାହିଁଥିଲେ, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ବିଭିନ୍ନ ପ୍ରକାରର କାର୍ଯ୍ୟ, ବିଭିନ୍ନ ପ୍ରକାରର କଥା, ବିଭିନ୍ନ ପ୍ରକାରର ଘଟଣା ସବୁକିଛି ଆପଣଙ୍କର ସାଥ ଦେବ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ସଫଳତାର ଶୀର୍ଷରେ ପହଞ୍ଚିବେ। ଆନନ୍ଦ, ଖୁସି ବହୁତ କିଛି ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 9, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ସାମାନ୍ୟ କିଛି ଗଙ୍ଗାଜଳ ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଯେଉଁ କର୍ମକୁ ଆପଣ ତ୍ୟାଗ କରିଦେଇଥିଲେ ବା ଚାହୁଁଥିଲେ ଏଇଟା ମୁଁ କରିବିନି ବା ମୋତେ ପସନ୍ଦ ନାହିଁ ବା ଯେଉଁଟା ଗୋଟେ ରିଜେକ୍ଟ କରିଦେଇଥିଲେ, ସେଟାକୁ ପୁଣି ଆପଣ ତାର ଗୋଟେ ପଜିଟିଭ ସାଇଡ୍ ବାହାର କରି ତାକୁ ପୁଣି ଗ୍ରହଣ କରିବେ ବା ସେଇଥିରେ କାର୍ଯ୍ୟ କରିବା ପାଇଁ ପୁଣି ଆରମ୍ଭ କରିବେ ବା କାର୍ଯ୍ୟ କରିବା ପାଇଁ ଚିନ୍ତା କରିବେ, ଏସବୁ କିଛି କରିବେ।
ସେ କାର୍ଯ୍ୟଟି ଆପଣଙ୍କର ବହୁତ ଭଲ ମଧ୍ୟ ହେବ। ଆଜି ବହୁତ ଆପଣଙ୍କର କର୍ମରେ ବିଜି ମଧ୍ୟ ରହିବେ। କୌଣସି କାର୍ଯ୍ୟ କରିବା ସମୟରେ ବାଧା ତ ଏମିତି ଆସିଥାଏ, ସାମାନ୍ୟ କିଛି ହାଲକା ବାଧାକୁ ମଧ୍ୟ ଆପଣ ସାମ୍ନା କରିବେ, କିନ୍ତୁ କାର୍ଯ୍ୟ ଆପଣଙ୍କର ସୁନ୍ଦର ଭାବରେ ହେଇଯିବ। ଯଦି ଆପଣ ମାର୍କେଟିଂରେ ଅଛନ୍ତି ବା ଆପଣଙ୍କର କାର୍ଯ୍ୟ ହେଉଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଆପଣଙ୍କର କାର୍ଯ୍ୟ, ତ ଏ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଇଭେଣ୍ଟର କାର୍ଯ୍ୟ ହେଲା ଏବଂ ତା ସହିତ ରାଜନୀତି କ୍ଷେତ୍ରର କାର୍ଯ୍ୟ ହେଲା, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିଛି। ମନ ଭିତରେ ଯେଉଁ ଆଶା ନେଇ ଆପଣ କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେ କାର୍ଯ୍ୟ ଆପଣଙ୍କୁ ବହୁତ କିଛି ଭଲ ରଖିବ ଏବଂ ଆପଣଙ୍କର ସପୋର୍ଟରେ ସେ କାର୍ଯ୍ୟ ଯିବ। ଘର କାର୍ଯ୍ୟ, ବାହାର କାର୍ଯ୍ୟ, ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଆଜି କୌଣସି ନୂଆ ଅପରଚ୍ୟୁନିଟି ଆପଣଙ୍କ ସାମ୍ନାକୁ ଆସିପାରେ। ମିଟିଂ ବହୁତ ଭଲ ରହିବ। କାହା ସହିତ କୌଣସି ଆପଣ କିଛି ଗୋଟେ କମ୍ୟୁନିକେଟ୍ କରୁଛନ୍ତି, ତାହା ମଧ୍ୟ ବହୁତ ବେଟର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ବ୍ୟବହାର କରନ୍ତୁ ଆଜି, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ମକର ରାଶି, ବିଜନେସକୁ ନେଇ ଆପଣ ଆଜି ବହୁତ ଖୁସି ରହିବେ। ବିଜନେସ୍ ପାର୍ଟ ଆପଣଙ୍କର ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନରେ ବହୁତ କିଛି ଖୁସି ଫେରି ଆସିବ। ଯଦି କିଛି ସମସ୍ୟା ଥିଲା, ଆପଣଙ୍କର ଲାଇଫ ପାର୍ଟନର ଆଜି ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବାରେ ଆପଣଙ୍କୁ ବହୁତ ସାହାଯ୍ୟ ମଧ୍ୟ କରିବେ। ବହୁତ କିଛି ଅପରଚ୍ୟୁନିଟି ଆସିବ। ସ୍ୱାସ୍ଥ୍ୟ ଠିକ୍ ହେବ, ମନରେ ଥିବା କଷ୍ଟ ଦୂର ହେବ, ଭାବର ଆଦାନ ପ୍ରଦାନ ହେବ, ବହୁତ କିଛି ଖୁସି ଆଜି ଆପଣଙ୍କୁ ମିଳିବ। ପୂଜା ଘରେ ବହୁତ ସମୟ କାଟିବେ, ପୂଜା ଘର ପାଇଁ ଜିନିଷ କିଣାକିଣି କରିବେ, ଗୁରୁଜନଙ୍କୁ ସମ୍ମାନ ଦେବେ, କୌଣସି ମଠ ଆଶ୍ରମରେ ସମୟ ବିତେଇବା, ମନ୍ଦିର ପୂଜା, ଏ ସବୁଥିରେ ସମୟ ଆଜି ଆପଣଙ୍କର କଟିବ। ଦିନ ବହୁତ ଭଲ ଅଛି, ମନ ବହୁତ ଖୁସି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ ବହୁତ କଷ୍ଟ ରହିବ, ଶତ୍ରୁ ପୀଡ଼ା ମିଳିପାରେ, କେହି ଆପଣଙ୍କ ମନକୁ ଆଜି ଆଘାତ ଦେଇପାରନ୍ତି। ଅର୍ଥର କିଛି ସମସ୍ୟା ଏବଂ ତା ସହିତ କଳି ଝଗଡ଼ା ଅଶାନ୍ତି ମଧ୍ୟ ଦେଖାଦେଇପାରେ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। କୌଣସି ଦଣ୍ଡ ଆଜି ଆପଣଙ୍କୁ ମିଳିପାରେ। ଆପଣଙ୍କୁ କେହି ଭୁଲ ବୁଝାମଣା ଆପଣଙ୍କର କାହା ସହିତ ହୋଇପାରେ, କେହି ଆଜି ଆପଣଙ୍କର ମନକୁ ବୁଝି ନ ପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ କଷ୍ଟ ଏବଂ କୌଣସି ପ୍ରକାରର ଗୋଟେ ଆପଣଙ୍କ ଉପରେ ଯେମିତି ଗୋଟେ ପ୍ରେସର ଦିଆଗଲା ଭଳି କିଛି ଗୋଟେ କାର୍ଯ୍ୟକୁ ଆଜି ଆପଣ ସାମ୍ନା କରିବେ। ମନ ବହୁତ ଏପଟ ସେପଟ ରହିବ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କର ମନ ଲାଗିବ ନାହିଁ। ପାରିବାରିକ ସମସ୍ୟା ଦେଖାଦେଇପାରେ। ଖାଦ୍ୟର କଷ୍ଟ ସହିତ ଟ୍ୟାକ୍ସର ସମସ୍ୟା ଏବଂ ତା ସହିତ ଭିସା ପାସପୋର୍ଟର ସମସ୍ୟା, ଆପଣଙ୍କୁ କୌଣସି ହବାକୁ ଥିବ, କୌଣସି ଏକ ଗୋଟେ ଇସ୍ୟୁ ଦେଖାଦେବ, ଯେଉଁଥିପାଇଁ କି ଆପଣଙ୍କୁ କିଛି ଗୋଟେ ଖବର ଆପଣଙ୍କ ପରେ ପହଞ୍ଚିପାରେ, ଯେଉଁଟାକି କାର୍ଯ୍ୟଟି ନ ହେବାର ଯେଉଁ ଖବର ଆପଣଙ୍କ ପାଖରେ ସେମିତି କିଛି ପହଞ୍ଚିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ନୂତନ ଭାବରେ ଆରମ୍ଭ କରିଥିବା ବ୍ୟବସାୟରେ ବହୁତ କିଛି ପରିବର୍ତ୍ତନ ଆସିବ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ, ବ୍ୟବସାୟ ବହୁତ ଭଲ ରହିବ। କୌଣସି ମନମାଳିନ୍ୟ ଥିଲା ଆପଣଙ୍କର ପାର୍ଟନର ସହିତ ହେଉ, ଆପଣଙ୍କର ବିଜନେସ୍ ପାର୍ଟନର ସହିତ ହେଉ ବା ଆପଣଙ୍କର ଲଭ୍ ଲାଇଫରେ, ଏଇ ତିନି ଜଣ ବ୍ୟକ୍ତିଙ୍କ ସହିତ ଯଦି କିଛି ମନମାଳିନ୍ୟ ଥିଲା, ଏ ମନମାଳିନ୍ୟ ଆପଣଙ୍କର ଦୂର ହେଇଯିବ। ଶିକ୍ଷା କ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଯଦି ଆପଣଙ୍କର କୌଣସି ନର୍ସରୀ ଥିଲା, ଆପଣଙ୍କର ମେଡ଼ିସିନର ବିଜନେସ୍ ଥିଲା, ଡାଏରୀ ଫାର୍ମ ଥିଲା, ଏଥିରେ ଆପଣ ବା କପଡ଼ାର ବିଜନେସ୍ ଥିଲା, ଏଥିରେ ଆପଣ ବହୁତ ଲାଭବାନ ମଧ୍ୟ ରହିବେ। ଭ୍ରମଣ ଯୋଗ ରହିଛି। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ବୁଲାବୁଲି କରିବେ, ମନ ଆଜି ଆପଣଙ୍କର ବହୁତ ଖୁସି ମଧ୍ୟ ରହିବ। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3, 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀର ଟୀକା ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।